Hello everyone, welcome back to my channel. ମୋ ଚ୍ୟାନେଲ୍ ଅଙ୍କିତା କିଚେନ୍ ଫ୍ୟାମିଲିକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଆଉ ଏକ ନୂଆ ରେସିପିକୁ ନେଇ ଆସିଛି। ଆଜି ଆମେ ମାଛ ମହୁର ବନେଇବା। ଯେମିତି ଆପଣ ଭୋଜିରେ ଖାଇଥାନ୍ତି ସେମିତି ହିଁ ଟେଷ୍ଟ ରହିବ। ତ ସେଇ ଟାଇପ୍ର ଆମେ ଆଜି ମାଛ ମହୁର ବନେଇବା ଭୋଜି ଷ୍ଟାଇଲରେ। ତ ଚାଲନ୍ତୁ ଆଜିର ରେସିପିକୁ ଷ୍ଟାର୍ଟ କରିବା। ତା ଆଗରୁ ଆପଣମାନେ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେବେ। ମାଛ ମହୁର ବନେଇବା ପାଇଁ ମୁଁ ଏଠି ଗୋଟେ ରୋହି ମାଛକୁ ନେଇଥିଲି। ତାକୁ ଏବେ ମୁଁ ତେଲ ହଳଦୀ ଗୋଳେଇକି ଭଲ ଭାବରେ ଫ୍ରାଏ କରି ନେଇଛି। ଏବେ ସେ ସବୁ ଗୁଡ଼ିକୁ ଆମେ ଏମିତି କଣ୍ଟା ବାହାର କରିକି ଛୋଟ ଛୋଟ ଖଣ୍ଡ କରିନେବା ତାର। ଏଠି ମୁଁ ସବୁଗୁଡ଼ିକରୁ କଣ୍ଟା ବାହାର କରି ନେଇକି ଏମିତି ତାକୁ ଛୋଟ ଛୋଟ ପିସ୍ କରି ନେଇଛି। ଆଉ ମୁଣ୍ଡଟାକୁ ମୁଁ ଏମିତି ଗୋଟାରେ ରଖିଛି, ଫ୍ରାଏ କଲାବେଳେ ତାକୁ ସେଇଥିରେ ହିଁ ଭାଙ୍ଗି ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରିକି ଗୋଟେ କଡ଼େଇ ବସେଇ ନେଇଛି। କଡ଼େଇଟି ଆମର ଏଠି ତାତି ଆସିଲାଣି। ଏବେ ସେଥିରେ ଆମେ କିଛି ସୋରିଷ ତେଲକୁ ଦେଇଦେବା। ମୁଁ ଏଠି ସୋରିଷ ତେଲରେ ହିଁ ବନେଇବି ତରକାରୀଟି, ଆପଣ ଚାହିଁଲେ ଅଲଗା କିଛି ତେଲ ନେଇପାରିବେ। ଏବେ ସେଥିରେ ମୁଁ କିଛି କଟା ଆଳୁକୁ ପକାଇ ନେଉଛି ଆଉ ତାକୁ ଭଲ ଭାବରେ ଫ୍ରାଏ କରିନେବା ତେଲରେ। ସୋରିଷ ତେଲରେ କରିବା ଦ୍ୱାରା ଟେଷ୍ଟଟି ବହୁତ ହି ଭଲ ରହିଥାଏ। ଏଠି ଆମର ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହେଇଗଲାଣି। ମୁଁ ଏଠି ବେଶୀ ଭାଜୁନି ଆଳୁକୁ, ବାସ୍ ହାଲକା ଭାଜି ନେଇଛି। ଏବେ ତାକୁ ଗୋଟେ ଜାଗାକୁ କାଢ଼ି ଆଣିବା। ଏବେ ଆମେ ସେଇଥିରେ ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜକୁ କାଟିକି ପକାଇ ନେବା। ମୁଁ ଏମିତି ଛୋଟ ଛୋଟ ପିସ୍ କରିକି ନେଇଛି ପିଆଜର। ପିଆଜକୁ ଏମିତି ଛୋଟ ଛୋଟ ପିସ୍ କରିକି ନେବା ଦ୍ୱାରା ମସଲା ସହିତ ସେଇଟା ଆରାମସେ ମିଶିଯିବ। ଏଠି ଆମେ ହାଇ ଫ୍ଲେମ୍ରେ ରଖିକି ଗ୍ୟାସ୍କୁ ପିଆଜକୁ 2 ମିନିଟ୍ ଖଣ୍ଡେ ଭାଜି ହେବା ପାଇଁ ଦେବା ଭଲ ଭାବରେ। ଏଠି ଆମର ପିଆଜଟି ଭାଜି ହେବାର 2 ମିନିଟ୍ ହେଇଗଲାଣି। ଏବେ ସେଥିରେ ଆମେ ରସୁଣକୁ ପକାଇ ନେବା। ମୁଁ ଏଠି ରସୁଣ ଆଉ ଅଦାକୁ ଭଲ ଭାବରେ ଛେଚିକି ନେଇଛି। ଏଠି ମୁଁ ଅଦା ଆଉ ରସୁଣକୁ ଗ୍ରାଇଣ୍ଡିଙ୍ଗ କରିନି। ଏମିତି ଛେଚିକି ନେବା ଦ୍ୱାରା ଆମର ମହୁରଟି ବହୁତ ହି ଭଲ ଟେଷ୍ଟି ରହିବ। ଏଠି ପିଆଜ ଆଉ ରସୁଣକୁ ମଧ୍ୟ ଆମେ ଏମିତି 1 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିନେବା। ଏଠି ଆମର 1 ମିନିଟ୍ ହେଇଗଲାଣି। ଆମେ ଯେଉଁ ଅଦାକୁ ଛେଚିକି ରଖିଥିଲେ ତାକୁ ମଧ୍ୟ ପକାଇ ନେବା। କିଛି କଞ୍ଚା ଲଙ୍କାକୁ ଏମିତି ମଝିରୁ କାଟିକି ପକାଇ ନେବା 3ଟି। ୟାକୁ ମଧ୍ୟ 1 ମିନିଟ୍ ପର୍ଯ୍ୟନ୍ତ କୁକ୍ ହେବା ପାଇଁ ଦେବା। ଏଠି ଆମର 1 ମିନିଟ୍ ହେଇଗଲାଣି। ଆମେ ସେଥିରେ ଏବେ ସବୁ ଶୁଖିଲା ମସଲା ଗୁଡ଼ିକୁ ପକାଇ ନେବା। ମୁଁ ଏଠି ରେଡ଼୍ ଚିଲି ପାଉଡ଼ର 1 ଚାମଚ ପକାଇ ନେଇଛି, 1 ଚାମଚ ଧନିଆ ପାଉଡ଼ର ପକାଇ ନେଇଛି, 1 ଚାମଚ ଫିସ୍ ମସଲା ବା ମାଛ ମସଲା ତାକୁ ପକାଇ ନେଇଛି। ଏବେ ଜିରା ପାଉଡ଼ରକୁ ପକାଇ ନେଇଛି। ଏବେ ସବୁଗୁଡ଼ିକୁ ଭଲ ଭାବରେ ମିକ୍ସ କରିନେବା। ଏଠି ମୋର ମସଲା ଗୁଡ଼ିକ ଟିକେ ଶୁଖିଲା ହେଇଗଲାଣି। ଏବେ ସେଥିରେ ଆମେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଭାଜି ନେବା। ଏଠି ମୁଁ ଗରମ ପାଣିକୁ ୟୁଜ୍ କରିଛି, ଆପଣମାନେ ପାଣିକୁ ଫୁଟେଇକି ୟୁଜ୍ ହିଁ କରିବେ। ଏବେ ଆମେ ସେଥିରେ 1 ଚାମଚ ହଳଦୀ ଆଉ ସ୍ୱାଦ ଅନୁସାରେ ଲୁଣକୁ ପକାଇ ନେବା। ଏବେ ସବୁ ମସଲା ଗୁଡ଼ିକୁ ଭଲ ଭାବରେ କଷି ନେବା। ମଝିରେ ମଝିରେ ଆପଣ ପାଣି ଟିକେ ଆଡ଼୍ କରିକି ୟାକୁ କଷୁଥିବେ, ନହେଲେ ମସଲା ଗୁଡ଼ିକ ତଳେ ଲାଗିଯିବ। ଆଉ ଯେତେ କମ୍ ପାଣିରେ ଆପଣ ମସଲା ଗୁଡ଼ିକ କଷିବେ, ମହୁରଟି ଆମର ବହୁତ ହି ଭଲ ଟେଷ୍ଟ ହେବ। ଏବେ ମୁଁ ସେଥିରେ ଗୋଟେ ଟମାଟୋକୁ କାଟିକି ପକାଇ ନେଉଛି।
ଏବେ ମୁଁ ସେଥିରେ କିଛି ସୋରିଷ, ଜିରା, ଅଦା, ରସୁଣକୁ ବାଟିକି ରଖିଥିଲି, ତାକୁ ପକାଇ ନେଉଛି। ତାକୁ ପକାଇବା ଦ୍ୱାରା ଆର ଟେଷ୍ଟ ଆହୁରି ଭଲ ହେଇଥାଏ। ପୁରା ଭୋଜି ଷ୍ଟାଇଲର ମହୁର ପ୍ରସ୍ତୁତ ହେଇଯିବ ଆମର। ସୋରିଷର ପେଷ୍ଟ ପକାଇବା ପରେ ମସଲାକୁ ଆପଣ ବେଶୀ କଷିବେନି, 1 ମିନିଟ୍ ପର୍ଯ୍ୟନ୍ତ ହିଁ କଷି ନେବେ। ତ ଏଠି ଆମର 1 ମିନିଟ୍ ହେଇଗଲାଣି। ଏବେ ଯେଉଁ ଆମେ ଆଳୁକୁ ଭାଜିକି ରଖିଥିଲେ ତାକୁ ପ୍ରଥମେ ପକାଇ ନେବା, କାହିଁକିନା ଆମେ ଆଳୁକୁ ବେଶୀ ଭାଜି ନଥିଲେ, ତ ଆଳୁଟି ଆମର କଞ୍ଚା ଅଛି। ପ୍ରଥମେ ଆଳୁକୁ ପକାଇକି 2 ମିନିଟ୍ ଖଣ୍ଡେ ଭାଜି ନେବା। 2 ମିନିଟ୍ ହେଇଯାଇଛି। ଆମେ ଯେଉଁ ମାଛକୁ ଛଡ଼େଇକି ରଖିଥିଲେ ତାକୁ ପକାଇ ନେବା। ମୁଁ ଏଠି ମାଛର ମୁଣ୍ଡକୁ ଗୋଟା ହିଁ ପକାଇଛି। ଏଇ କଢ଼େଇରେ ଆମେ ତାକୁ ମୁଣ୍ଡକୁ ଭାଙ୍ଗି ନେବା ଭଲ ଭାବରେ। ତ ଏଠି ଆମର ମସଲାଟି ଟିକେ ଶୁଖିଲା ଅଛି, ଦେଖିପାରୁଥିବେ। ଏବେ ଅଳ୍ପ ପାଣି ଦେଇକି ତାକୁ ଭଲ ଭାବରେ ଆମେ କଷି ନେବା ପ୍ରଥମେ। ଦେଖିପାରୁଥିବେ, ମୁଁ ଏଠି କଢ଼େଇରେ ହିଁ ମୁଣ୍ଡଟାକୁ ଭାଙ୍ଗି ନେଲି। ଏବେ ଆମେ ଏସବୁ ଗୁଡ଼ିକୁ 2ରୁ 3 ମିନିଟ୍ ଯାଏଁ ଭଲ ଭାବରେ କଷି ନେବା। ଏଠି ଆମର 1 ମିନିଟ୍ ହେଇଗଲାଣି କଷିବାର। ଏବେ ସେଥିରେ ମୁଁ କିଛି ଗୋଲମରିଚ ଗୁଣ୍ଡକୁ ପକାଇ ନେଉଛି। ୟାକୁ ପକାଇବା ଦ୍ୱାରା ଟେଷ୍ଟ ବହୁତ ହି ଭଲ ରହିଥାଏ। ଏଠି ମାଛକୁ ଆମେ କଷିଲା ବେଳେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ୟାକୁ କଷି ନେବା, ଯେମିତି ମସଲା ସହିତ ମାଛ ଗୁଡ଼ିକ ଭଲ ଭାବରେ ମିଶିଯିବ। ଏଠି ଆମର ମସଲାରେ ମାଛକୁ ପକାଇକି କଷିବାର 3 ମିନିଟ୍ ହେଇଗଲାଣି। ଦେଖିପାରୁଥିବେ, ମାଛ ଗୁଡ଼ିକ ବି ବହୁତ ହି ଭଲ ଭାବରେ ମିଶିଯାଇଛି ମସଲା ସହିତ। ଏବେ ଆମେ ସେଥିରେ ପାଣିକୁ ଆଡ଼୍ କରିନେବା। ଆପଣଙ୍କୁ ଯେତିକି ଗ୍ରେଭି ଦରକାର ସେତିକି ହିଁ ପାଣି କରିବେ। ଏଠି ମଧ୍ୟ ମୁଁ ଗରମ ପାଣିକୁ ହିଁ ଆଡ଼୍ କରି ନେଇଛି। ଏବେ ସବୁ ଗୁଡ଼ିକୁ ଭଲ ଭାବରେ ଫୁଟିବା ପାଇଁ ଦେବା। ଏଠି ଆମର 3 ମିନିଟ୍ ହେଇଗଲାଣି କୁକ୍ ହେବାର। ଏଠି ଦେଖିପାରୁଥିବେ, ବେସରଟି ଆମର ବିଲକୁଲ ପ୍ରସ୍ତୁତ ହେଇଯାଇଛି। ଏବେ ସେଥିରେ ଆମେ କିଛି କସ୍ତୁରୀ ମେଥି ପତ୍ରକୁ ପକାଇ ନେବା ଆଉ ଗୋଟେ ଚାମଚ ଗରମ ମସଲାକୁ ପକାଇ ନେବା। ଏଠି ଆମର ମାଛ ମହୁରଟି ପ୍ରସ୍ତୁତ ହେଇଯାଇଛି। ଏବେ ମୁଁ ଗୋଟେ ପ୍ଲେଟ୍କୁ କାଢ଼ିକି ଆପଣମାନଙ୍କୁ ଦେଖାଇ ନେଉଛି। ତ ତ ଦେଖିପାରୁଥିବେ, ଏଠି ଆମର ଭୋଜି ଷ୍ଟାଇଲର ମାଛ ମହୁରଟି ପ୍ରସ୍ତୁତ ହେଇଯାଇଛି। କେତେ ବଢ଼ିଆ ଦେଖା ବି ଯାଉଛି। ଭୋଜିରେ ଯେମିତି ବନାଯାଏ ସେମିତି ହିଁ ହେଇଛି, ଆଉ ଟେଷ୍ଟ ମଧ୍ୟ ଆର ଭୋଜିର ହିଁ ଟେଷ୍ଟ ଅଛି। ତ ଆପଣମାନେ ବି ଥରେ ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚିନ୍ତ ଜଣାନ୍ତୁ ଆଜିର ରେସିପିଟି କେମିତି ଲାଗିଛି। ମୋ ଚ୍ୟାନେଲକୁ ଯଦି ଏବେ ବି ସବସ୍କ୍ରାଇବ୍ କରିନାହାନ୍ତି, ତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିକି ଅଲ୍ ବଟନ୍ ଉପରେ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ଏମିତି ନୂଆ ନୂଆ ଲାଟେଷ୍ଟ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ଫୋନ୍କୁ ପ୍ରଥମେ ଯାଇପାରିବ। Thank you so much for watching my video.